ତୁମକୁ ମଧ୍ୟ ଆଜି ମୁଁ କେବେ ନ କରିବି କ୍ଷମା।
ଏ ଧାତା ପାଟଣୀ ସାବିତ୍ରୀ ବିରୁଦ୍ଧରେ ତୁ ଉଠାଇ ବସ୍ତ ଏତେ ସାହସ ତୋର।
ଏବେ ରକ୍ଷା କର ତୁମର ସେଇ ଅମରତ୍ୱ ବର।
ଅଛି ମୁଁ ପ୍ରସ୍ତୁତ।
ବହୁତ କଷ୍ଟ ଲାଗୁଛି। 7 ଦିନ ହବ କିଛି ଖାଇନି, ଏମିତିକି ପାଣି ଟୋପାଏ ବି ସ୍ପର୍ଶ କରିନି। ଏତେ ବଡ଼ ନିଘଞ୍ଚ ଅରଣ୍ୟ ମଧ୍ୟରେ ଆଜି ଏକାକୀ ଘୁରୁ ବୁଲୁଛି ମୁଁ। ମାତା ଶିବାନୀଙ୍କ କଥା ଅନୁସାରେ ଆଜି ଗୋପନରେ ମୁଁ ଗୋଟିଏ ବୃଦ୍ଧ ବ୍ରାହ୍ମଣ ବେଶ ନେଇ ଏଠି ବୁଲୁଛି। କାହିଁକି ପ୍ରଭୁ, ଆଉ କେତେ ଦିନ ଏମିତି ମତେ କନ୍ଦାଇ କନ୍ଦାଇ ମାରିବ? ଏଇଥିପାଇଁ ତୁମକୁ କଣ ସବୁଦିନେ ପୂଜା ଆରାଧନା କରୁଥିଲି? କୋଉଦିନ ତୁମର ସହାୟ ହବ ପ୍ରଭୁ? କେଉଁଦିନ ମୋ ରାଣୀ ଇନ୍ଦୁମତୀ, ଆଉ ଯାହାକୁ ଦୀର୍ଘ 15 ବର୍ଷ ହେଲା ଖୋଜୁଛି, ସୂର୍ଯ୍ୟବଂଶର ଦାୟିତ୍ୱ ନହୁଷ କୋଉଠୁ ପାଇବି ପ୍ରଭୁ? ଦେଖା ଦିଅ ନାରାୟଣ ପ୍ରଭୁ, ଦେଖା ଦିଅ ନାରାୟଣ। ହେ ନାରାୟଣ, କେତେ ଆଉ ଡାକିବି? ହେ ନାରାୟଣ, କେତେ ଆଉ ଡାକିବି?
କାଲି କଣ କାମ ଅଛି ତୋର?
ହେ ନାରାୟଣ, କେତେ ଆଉ ଡାକିବି? ହେ ନାରାୟଣ, କେତେ ଆଉ ଡାକିବି? କରୁଣା ବିନତି କରିବି, କରୁଣା ବିନତି କରିବି, ନାରାୟଣ, କେତେ ଆଉ ଡାକିବି?
ସୁଖର ସଂସାର। ପ୍ରଭୁ ହେ, ପ୍ରଭୁ, ସରିଗଲା ମୋର ସୁଖର ସଂସାର, ଶାଳଗ୍ରାମ ଦେଇ କରିଲି ବିଚାର, କେମିତି ସହୁଛ ଦେଖି ଏକ ଶରଣ, କେମିତି ସହୁଛ ଦେଖି ଏକ ଶରଣ, ଦର୍ଶନ ସତେ ପାଇବି ହେ ନାରାୟଣ, କେତେ ଆଉ ଡାକିବି। କଲି କେଉଁ ପାପ ଦେଲ ଅଭିଶାପ, ପ୍ରଭୁ ହେ, ପ୍ରଭୁ, କଲି କେଉଁ ପାପ ଦେଲ ଅଭିଶାପ, କଲି କେଉଁ ପାପ ଦେଲ ଅଭିଶାପ, ଦର୍ଶନ ସତେ ମୁଁ ପାଇବି ହେ ନାରାୟଣ, କେତେ ଆଉ ଡାକିବି।
ଖରାପ, ବହୁତ ଖରାପ। ଆବେ କିଏ? ଆବେ କିଏ ତୁ?
ମୁଁ ଗୋଟେ ନିଃସହାୟ ଦରିଦ୍ର ବ୍ରାହ୍ମଣ ବାବୁ।
ଆଚ୍ଛା,
7 ଦିନ ହବ କିଛି ଖାଇନି ବାବୁ। ଖାଇବା ଉଦ୍ଦେଶ୍ୟରେ ଏତେ ବଡ଼ ନିଖୁଞ୍ଚ ଅରଣ୍ୟ ମଧ୍ୟରେ ମୁଁ ଯାହା କିଛି ପାଉଛି ତାହା ଭୋଜନ କରି ମୁଁ ଜୀବନ ଯାପନ କରିଛି ବାବୁ। ହେଲେ ତମେ କିଏ ବାବୁ?
ମୁଁ ମୁଦ୍ରା ରାକ୍ଷସ। ଏବେ ଆମେ କାହିଁକି ବୁଲୁଛୁ ଏଇ ନିର୍ଜନ ସ୍ଥାନରେ? ଏ ବିକଳାଙ୍ଗ,
ବାବୁ,
ଆମେ ଦେଖିଛୁ
କାହାକୁ ବାବୁ?
ଗୋଟିଏ ରାଣୀ ଆଉ ଗୋଟିଏ ରାଜା ବୁଲୁଛନ୍ତି ଏଇ ନିର୍ଜନ ସ୍ଥାନରେ। ଆମେ ତାଙ୍କୁ ଦେଖିଛୁ କି ନା? ଆମେ ତାହା ଦେଖିଛୁ କି ନା?
ବାବୁ, ମୁଁ ଗୋଟିଏ ଦରିଦ୍ର ବ୍ରାହ୍ମଣ ବାବୁ। କିଏ ରାଜା ଆଉ କିଏ ରାଣୀ, ସେମାନଙ୍କ ପରିଚୟ ମୁଁ କେମିତି ଦେବି ବାବୁ? ମୁଁ ପରା ନିଃସହାୟ ଦରିଦ୍ର ବ୍ରାହ୍ମଣଟିଏ, ଅନାହାରେ ବୁଲୁଛି ଏତେ ବଡ଼ ଜଙ୍ଗଲ, ସେମାନଙ୍କ ପରିଚୟ ମୁଁ ଦେଇପାରିବିନି ବାବୁ। ଏଇ ଦେଖ ବାବୁ, ଏଇ ଦେଖ, ଆଗରେ ଯୋଉ ଦେଖାଯାଉଛି ପତ୍ର କୁଡ଼ିଆଟି, ମୁଁ ସେଇ ପତ୍ର କୁଡ଼ିଆରେ ରହେ ବାବୁ। ବାବୁ, ମୁଁ ଯାହା କିଛି ଫଳମୂଳ ମାଗିଛି, ମତେ ଯିବାକୁ ଦିଅ ବାବୁ ମୋ ପତ୍ର କୁଡ଼ିଆ।
ଏ ବିକଳାଙ୍ଗ, ତୁ ନ କହିଲେ ମଧ୍ୟ ମୁଁ ତାଙ୍କୁ ନିଶ୍ଚୟ ଦେଖିବି। ସେଇ ରାଣୀ ତ ବିକଳରେ ଏଇ ବନରେ କରୁଛି ଭ୍ରମଣ, ଆଉ ଖୋଜୁଛି ତା ପୁତ୍ର ନହୁଂସକୁ, ଆଉ ସେଇ ନିର୍ବୋଧ ରାଜାଟାକୁ ଏଇ ଶୋଣିତ ଖଡ୍ଗରେ ମୁଁ ପଠାଇ ଦେଇଛି ଯମପୁରକୁ।
ବାବୁ, ତୁମେ ଯାହା ସବୁ କହିଲ ଏସବୁ ସତ୍ୟ ହେଇଥାଇପାରେ ବାବୁ, କିନ୍ତୁ ମତେ ଯିବାକୁ ଦିଅ ବାବୁ, ମତେ ଯିବାକୁ ଦିଅ ମୋର ପୁତ୍ରକୁ ନେଇ।
ଠିକ ଅଛି ବିକଳାଙ୍ଗ, ଅପେକ୍ଷା।
ନିର୍ବୋଧ।
ମାତା, ତମେ କଣ ମଣିଷଟାକୁ
ତୁ ଚିହ୍ନି ନ ପାରିଲେ ମଧ୍ୟ ମୁଁ ଠିକ ଚିହ୍ନିଛି ମୁଦ୍ରା ରାକ୍ଷସ।
କୁହନ୍ତୁ ମାତା, କିଏ ଏଇ ମଣିଷଟା?
ଏ ବଧ କର ନରାଧମ, ଏ ଆଉ ରାଜ୍ୟ ନେବେ। ବଧ କର ନରାଧମ, ଏ ଆଉ ରାଜ୍ୟ ନେବେ। ଏବେ ଯାଇ ବସିବୁ ତୁ ତାର ସିଂହାସନରେ। ଲୋହିଲେ ବଧିବ ତତେ, ଯିବୁ ଯମପୁରରେ। ଚାଇଲେ ନାରାୟଣ ରହିଗଲା ମରରେ। ଖୋଜ ତାର ପୁତ୍ର ପାଖି, ନ କରି ବିଳମ୍ବରେ। ଖୋଜ ତାର ପୁତ୍ର ପାଖି, ନ କରି ବିଳମ୍ବରେ। ବିଳମ୍ବ ଘଟିଲେ ହାତେ ଭାଙ୍ଗି ଦେବ ଦମ୍ଭରେ।
ନିର୍ବୋଧ ରାଜା ଆୟୁ, ବିକଳାଙ୍ଗ ବେଶରେ ବୁଲୁଛୁ ଏଇ ନିର୍ଜନ କାନନରେ। ଆଜି ମୁଁ ତୋତେ ମାରିଦେବି, ମାରିଦେବି ତୋତେ।
ମତେ ଛାଡ଼ିଦିଅ, ଛାଡ଼ିଦିଅ ବାବୁ।
ହେ ରାଜା ଆୟୁ,
ଏ ପାପୀ ନର୍କର କୀଟ ଅନ୍ଧ ରାକ୍ଷସ, ଆରେ ଗୋଟାଏ ସରଳ ନିରୀହ ଲୋକ ପ୍ରତି ତୁମେମାନେ କର ଅତ୍ୟାଚାର। ମୁଁ ତୁମମାନଙ୍କୁ ଆଜି ଛାଡ଼ିଦେବି? ମୁଁ ଆଜି ତୁମମାନଙ୍କୁ ଦେବି ଉପଯୁକ୍ତ ଶିକ୍ଷା।
ଏମାନଙ୍କୁ ବଧ କର, ବିଳମ୍ବରେ ଘଟିପାରେ ବିଘ୍ନ। ବଧ କର ପୁତ୍ର, ବଧ କର।
ଏ ନିର୍ବୋଧ ନହୁଂସ
ରାକ୍ଷସ,
ତୁ ଆମର ବରକୁ ମୋ ଠାରୁ ଛଡ଼ାଇ ନେଇଛୁ ତୁ। ଆଜି ତୋତେ ବଦ୍ଧ କରି ମୁଁ ହୋଇବି ଅମର, ଚିର ଅମର।
ଏ ରାକ୍ଷସ, ତମେ ରକ୍ଷା କର ତୋର ଏଇ ସାବିତ୍ରୀ ମାତାର ଅମରତ୍ୱମୟ।
ଅଛି।
ପାଇଁ କାହିଁ ପାଇଁ ଏକା ଏକା ଏ ଅରଣ୍ୟ ମଧ୍ୟରେ ତୁମେ ବୁଲୁଛ? କିଏ ତୁମେ?
ଆରେ ବାଳକ,
ସରିଯାଉ।
ଦୀର୍ଘ 15 ବର୍ଷ ହେଲା ମୁଁ ଖୋଜୁଛି।
ତିନିଟା ଶେଷ।
ତୁମେ ଖୋଜୁଛ?
ଦୀର୍ଘ 15 ବର୍ଷ ହେଲା ଖୋଜୁଛି ଏଇ ଅଯୋଧ୍ୟା ବଂଶର ଦାୟକ ମୋ ପୁତ୍ର ନହୁଷ।
କଣ କହିଲ?
ଖୋଜି ଖୋଜି ମୋ ରାଣୀଟା ପାଗଳି ହେଇଗଲା। ଆଉ ଏତେ ବଡ ନିଘଞ୍ଚ ଅରଣ୍ୟ ମଧ୍ୟରେ ମୁଁ ଆଜି ଗୋଟିଏ ବିକଳାଙ୍ଗ ବେଶ ଧରି ମୁଁ ବୁଲୁଛି।
ରହ,
ମୁଁ ହେଉଛି ଅଯୋଧ୍ୟା ବଂଶର ରାଜା ଆଳି।
ଶେଷ।
ହଁ, ତୁମେ ଅଯୋଧ୍ୟାର ରାଜା ଆଳି?
ହେଲେ ବାଳକ, ତମେ କିଏ ବାଳକ? ତମ ପରିଚୟ?
ମୁଁ ତୁମର ସେଇ ହତଭାଗା ପୁତ୍ର ନହୁଷ। ମୁଁ ତୁମର ସେଇ ହତଭାଗା ପୁତ୍ର ନହୁଷ।
ଆରେ ନହୁଷ, ଆରେ ମୁଁ ତ ସେଇ ହତଭାଗା ବାପା ରାଜା ଆଇଲି।
ବାବା,
ଆରେ ଥରୁଟେ ଖାଲି ମତେ ବାପା ବୋଲି ଡାକ।
ବାବା,
ଆରେ ତୋ ଠାରୁ ବାପା ଡାକ ଶୁଣି ସାରିଲା ପରେ ଆଜି ମୋ ଛାତିଟା ଫାଟିଯିବ।
ବାବା, ବାବା।
ନହୁଷ, ନହୁଷ। ଆରେ ନହୁଷ, ତତେ ଖୋଜି ଖୋଜି ଆମ ଆଖି ଦିଟା ଫୁଟିଗଲାଣି ରେ।
ଗାଡ଼ିଟା ଥୋଇଦିଅ।
ହେଲେ ଆଜି ଯାଏ ତୁ କୋଉଠି ଥିଲୁ ରେ ଧର୍ମ? ତୁ କୋଉଠି ଥିଲୁ?
ମତେ ମାତା ପାର୍ବତୀ ଦେବୀ ଏଇ ବନ ମଧ୍ୟରେ ରଖି ପାଳିଥିଲେ ବାବା। ଆଉ ମାତା ପାର୍ବତୀଙ୍କ କଥାରେ ଭଗବାନ ଶଙ୍କରଙ୍କ ଠାରୁ କରିଛି ମୁଁ ଅସାଧ୍ୟ ଯୁଦ୍ଧ ବିଦ୍ୟାର ସାଧନା। ତୁମେ ଆଉ କିଛି ଚିନ୍ତା କର ନା ମାତା।
ଆରେ ନହୁଷ, ତୋ ଠାରୁ କଥା ଶୁଣିବା ପରେ
ଆବେ ସିନ୍ଟା ଶେଷ।
ମତେ ଯେମିତି ଲାଗୁଛି ଆଜି ମୋ ପାଦ ତଳୁ ମାଟିଟା ଖସି ଯାଉଛି। ଧନ୍ୟ ଧନ୍ୟରେ ମୋର ବରପୁତ୍ର ନହୁଷ। ଦୀର୍ଘ 15 ବର୍ଷ ପରେ ତୋତେ ଆଜି ମୁଁ ପାଇଛି।
ଭୋକ କଲାଣି, କିଛି ଖାଇନି।
ଆଜି ସୂର୍ଯ୍ୟ ବଂଶର ଦାୟକ ପୁତ୍ର ନହୁଷ ମୋ କୋଳକୁ ଫେରିଛି।
30 ଟଙ୍କା ଆରେ ନହୁଷ।
ଧନ୍ୟ, ତୋ ଭଳି ଗୋଟିଏ ପୁତ୍ର ଜନ୍ମ କରି ମୋ ବାପା ଜନ୍ମଟା ସାର୍ଥକ ହେଇଗଲା ରେ।
ନହୁଷ।
ମୋ ବାପା ଜନ୍ମଟା ସାର୍ଥକ ହେଇଗଲା। ହେଲେ ନହୁଷ, ତତେ ତ ମୁଁ ପାଇଗଲି,
ନହୁଂସ। ଆଉ ଏ ରାଜା ନାଇଁ। ରାଜା ନା କେଜାଣି କଣ ଗୋଟେ କହିଲା ଦି କିଆଲେ ଅକ୍ଷରର।
ତୋ ମା
ତୁମେ ମାତାଙ୍କୁ ଦେଖିବ ବାବା?
କୋଉଠି ଅଛି ମୋ ରାଣୀ ଇନ୍ଦୁମତୀ? ଆରେ କୋଉଠି ଅଛି?
ତେବେ ଆସ।
ତୁ କଣ ଜାଣିଛୁ?
ହଁ, ମାତା ଅଛନ୍ତି ମୋ
ସଇଲା ତ। ଆଉ କଣ କରିବ କି?
ମାତାକୁ ରଖିଛି ମୋ ନିକଟରେ।
ସଇଲା ତ ଯିବା। ଆରେ ସିନ୍ଟା ଶେଷ ହେଇଗଲା।
ମୋ ରାଣୀ ଇନ୍ଦୁମତୀ, ତାହେଲେ ତୋ ମା ତୋ ପାଖରେ ଅଛି।
ଅଛି।